ହ୍ୟାଲୋ ସାଙ୍ଗମାନେ, ହାପି ଦଶହରା ଟୁ ଅଲ୍। ଆପଣମାନେ ଦଶହରା କେମିତି ମନାଉଛନ୍ତି? ମୁଁ ତ ମୋ ଦଶହରା ମନାଉଛି ପୁରୀରେ। ଗତ 2 ଦିନ ହେବ ମୁଁ ଆସି ପୁରୀରେ ଅଛି। କାଲି ଥିଲା ଆମର ସେକେଣ୍ଡ ଡେ। ଫାଷ୍ଟ ଡେ ସନ୍ଧ୍ୟାବେଳେ ଆମେ ଆସିକି ପହଞ୍ଚିଥିଲୁ। ସେଦିନ ବିଶେଷ କିଛି କରିପାରିନଥିଲୁ। ଏଇ ଭିଡ଼ିଓଟି ହେଉଛି କାଲି ସକାଳର। କାଲି ଆମେ ସକାଳୁ ସକାଳୁ ଉଠିକି ପଳେଇଥିଲୁ ସମୁଦ୍ର କୂଳକୁ। ଭାବିଲୁ ଟିକେ ଭଲ ମାଛ କଙ୍କଡ଼ା କ'ଣ ଥିବ ଦେଖିକି ଆଣିବୁ, ଘରେ ରୋଷେଇ କରି ଖାଇବୁ। ତ ସେଥିପାଇଁ ଯାଇଥିଲୁ। ପ୍ରାୟ 6ଟା 6:30 ଭିତରେ ଆମେ ବାହାରି ଯାଇଥିଲୁ। ଗାଧା ପାଧା ନ କରି ଖାଲି ଟିକେ ବ୍ରସ୍ କରିଦେଇକି ପଳେଇଥିଲୁ। ଲେଟ୍ ହେଇଗଲେ ପୁଣି ଜାଲୁଆ ଭାଇମାନେ ପଳାନ୍ତି, ବୋଟ୍ ଫୋଟ୍ ଆଉ ବିଶେଷ ଆସେନି। ସେଥିପାଇଁ ଆମେ ସକାଳୁ ସକାଳୁ ପଳେଇଥିଲୁ। ତ ଯାଇକି ଦେଖୁଥିଲୁ କ'ଣ ମାଛ ଅଛି। ଦେଖନ୍ତୁ ଆପଣମାନେ ବି, ଆମେ ଯାଇକି ଏଇଠି ସବୁ ବୁଲି ବୁଲି ମାଛ ଆଉ ସବୁ ବିଭିନ୍ନ ପ୍ରକାର ସାମୁଦ୍ରିକ ଜୀବ ଦେଖିକି ଏନ୍ଜୟ କରୁଥିଲୁ। ଏଇଠି ଦେଖନ୍ତୁ, ପ୍ରାୟତଃ ଆପଣ ସବୁ ଜାଗାରେ ସେ ଗୋଟେ ଟାଇପ୍ର ମାଛ ବେଶୀ ପାଇବେ। ତାକୁ କହୁଛନ୍ତି ଚାନ୍ଦ ମାଛ। ମୋ ପୁଅ ଏଇଠି ଗୋଟେ ସେଲ୍ଫି ଷ୍ଟିକ୍ ଧରି ପୁରା ବ୍ଲଗର୍ ଟାଇପ୍ର ବୁଲୁଛି। ହାତରେ କିନ୍ତୁ ଫୋନ୍ ନାହିଁ, ସେ ଭାବୁଛି ମୁଁ ସୁଟ୍ କରୁଛି। ହ୍ୟାଲୋ, ମୁଁ ଗତକାଲି ଲାଇଭ୍ ଭିଡ଼ିଓ କରିଥିଲି ସମୁଦ୍ର କୂଳରୁ, ଆପଣମାନେ ନିଶ୍ଚୟ ଦେଖିଥିବେ। ଏଇଠି ଜଣେ ମାଉସୀ ମାଛ କାଟୁଥିଲେ। ମୋତେ ଟିକେ ମାଛଟା ଅଲଗା ଟାଇପ୍ର ଲାଗିଲା, ତ ମୁଁ ଯାଇକି ତାକୁ ଟିକେ ଜୁମ୍ କଲି ଆପଣମାନଙ୍କୁ ଦେଖେଇବି ବୋଲି। ଏବେ ଆପଣମାନେ କୁହନ୍ତୁ, ଏଇଟା କି ମାଛ? ଏଇଠି ଦେଖନ୍ତୁ, ସବୁଆଡ଼େ ସେଇ ସେମ୍ ଟାଇପ୍ର ମାଛ ହିଁ ପଡ଼ୁଛି। କଉଡ଼ି, ଶଙ୍ଖ, ସବୁ ସାମୁଦ୍ରିକ ସାମଗ୍ରୀ ଦେଖିକିରି ଇଚ୍ଛା ହେଲା ଭିଡ଼ିଓ କରିବାକୁ। ମାଛରୁ ଏବେ ଜାଲରୁ ଏବେ ମାଛ ଗୋଟେ ଗୋଟେ ଜାଲୁଆ ଭାଇ କାଢ଼ିବେ। ଏଇଟା ଦେଖିବାକୁ ହିଁ ତ ବେଶୀ ମଜା ଲାଗେ। କିନ୍ତୁ ଏଥର ବହୁତ ବେଶୀ ସେମିତି ମାଛ ପଡ଼ିନଥିଲେ। ଗତ ଥର ଆସିଥିଲି, ଯେତେ ଅଧିକ ମାଛ ଥିଲେ, ଏଥର ସେତେ ଅଧିକ ମାଛ ନଥିଲେ। ଆପଣଙ୍କୁ ଏବେ ଗୋଟେ ଜିନିଷ ଦେଖାଉଛି, ଆପଣ କୁହନ୍ତୁ ଏଇଟା କ'ଣ? ଜାଣିପାରିଲେ? ଅବଶ୍ୟ କାଲି ଲାଇଭ୍ ଭିଡ଼ିଓରେ ବି ଏଇଟାକୁ ଦେଖେଇଥିଲି। ଜଣେ ଭାଇ କମେଣ୍ଟ କରିଥିଲେ, ଏଇଟା ହେଉଛି ଜିଅନ୍ତା ଶଙ୍ଖ ହେଇଥିବ, ମୁଁ ଜାଣିନି। ସମୁଦ୍ର କୂଳରେ ସବୁ ଛୋଟପଟ ଜିନିଷକୁ ମୁଁ ଭିଡ଼ିଓ କରିଥିଲି, କାହିଁକିନା ଏଇଟା ଦେଖିବାକୁ ବହୁତ ମଜା ଲାଗେ। ମୋତେ ତ ବହୁତ ମଜା ଲାଗେ, ଆପଣଙ୍କୁ ମଜା ଲାଗେ କି ନାହିଁ ମୁଁ ଜାଣିନି। ଫ୍ରେଶ୍ କଙ୍କଡ଼ା ଚାଲୁଥିବାର ଦେଖିଲେ ବହୁତ ବଢ଼ିଆ ଲାଗେ, କିନ୍ତୁ ଏଥର କାହିଁ ବିଶେଷ କଙ୍କଡ଼ା ଦେଖିପାରିଲିନି, ଖାଲି ସବୁଆଡ଼େ ମାଛ ହିଁ ଦେଖିଲୁ। ଆ ଭିତରେ ଆପଣଙ୍କୁ ସମୁଦ୍ର କୂଳର ଭ୍ୟୁ ବି ଟିକେ ଦେଖାଇ ଦେଉଛି। ଦେଖନ୍ତୁ, ସକାଳୁ ସକାଳୁ ସୂର୍ଯ୍ୟୋଦୟ ବେଳର ଦୃଶ୍ୟ କେତେ ବଢ଼ିଆ ଲାଗୁଛି। ଚାରିଆଡ଼େ ମୁଁ ପୁରା ବୁଲେଇକି ଦେଖାଇ ଦେଉଛି। ତାପରେ ଆମେ ବାହାରି ଯାଇଥିଲୁ ସ୍ୱର୍ଗଦ୍ୱାର ଫିସ୍ ମାର୍କେଟ। ସମୁଦ୍ର କୂଳରୁ ତ ସେମିତି କିଛି ଭଲ ଜିନିଷ ପାଇଲୁନି, ତ ଫିସ୍ ମାର୍କେଟରୁ କିଛି ଗୋଟେ ନେଇକି ରୋଷେଇ କରିବି ବୋଲି ଭାବିଥିଲୁ। ଏଇଠି ଆସି ମନ ପୁରା ଖୁସି ହେଇଯାଇଥିଲା। ଭେରାଇଟି ପ୍ରକାରର ମାଛ ଥିଲା, ଚିଙ୍ଗୁଡ଼ି କଙ୍କଡ଼ା ବି ଥିଲା, କିନ୍ତୁ ଟିକିଏ ଆମର ଦେହ ଭଲ ନଥିଲା, ସେଥିପାଇଁ ଭାବୁଥିଲୁ ପେଟ ଗରମ ହେଇଯିବ, ସେଇଟା ସଣ୍ଡେ ପ୍ଲାନିଂ ରଖିବା, ଆଜି ମାଛ ଖାଇଦେବା। ତ ମୋତେ ଯେତେ ବି ମାଛ ଅଛି, ସବୁଠୁ ରୋହି ଭାକୁର ମାଛ ସବୁଠୁ ବେଶୀ ଭଲ ଲାଗେ। ତ ସେଥିପାଇଁ ଆମେ ନେଇଥିଲୁ ରୋହି ଆଉ ଗୋଟେ ପୋହଳା ମାଛ। ତ ଭାବିଲୁ ସେଇଟାକୁ ନେଇକି ଟିକେ ଭାଜିକି ପଖାଳ କରିକି ଖାଇବୁ, ପେଟ ଭଲ ରହିବ। ଦେହ ଭଲ ହେଇଗଲା ପରେ ପୁଣି ସଣ୍ଡେ ଦେଖିବା, ଯାହା କଙ୍କଡ଼ା ଚିଙ୍ଗୁଡ଼ି ଯାହା, ସେଇଟା ବି ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଆଜି ଆପଣ ଦେଖନ୍ତୁ ଏଠି କେତେ ବଡ଼ ମାର୍କେଟ। ଯଦି ଆସିକି କେବେ ଫିସ୍ ସ୍ୱର୍ଗଦ୍ୱାର ଫିସ୍ ମାର୍କେଟରୁ ଆପଣ ମାଛ ଫାଛ ନେଇଥିବେ ତ ଦେଖିଥିବେ।
ତ ଯଦି ଦେଖିନାହାନ୍ତି, ଦେଖନ୍ତୁ କେତେ ବଡ଼ ମାର୍କେଟ, ମୁଁ ଦେଖାଇ ଦେଉଛି। ବହୁତ ମାଛ ଥାଏ, ବହୁତ। ଆପଣ ସମୁଦ୍ର କୂଳରୁ ସେତିକି ପାଇବେନି ଯେତିକି ଏଇଠୁ ପାଇଯିବେ। ବିଭିନ୍ନ ଭାଇ ଭଉଣୀମାନେ ତାଙ୍କର ମାଛ ଧରିକି ବସିଥାନ୍ତି ବିକ୍ରି କରିବା ପାଇଁ। ଆପଣ ଭେରାଇଟି ପ୍ରକାର ଫିସ୍ ଏଠୁ ପାଇବେ। ଦେଖନ୍ତୁ କେତେ ବଡ଼ ବଡ଼ ମାଛ, ସେଇଟା ବି ଦେଖନ୍ତୁ। ଏଇ ଚାନ୍ଦ ମାଛ ଯେଉଁଟା ସମୁଦ୍ର କୂଳରେ ଦେଖାଉଥିଲି, ସେଇଟା ଏଇଠି ବି ବହୁତ ପରିମାଣରେ ଥିଲା। ମାଛ ମାର୍କେଟ ବାହାର ଏଇଟା, ଏଠୁ ଆରମ୍ଭ ହେଇକି ପୁରା ଲମ୍ବାରେ ଯାଇଛି। ଏବେ ଆମେ ମାଛ ଆଣି ଘରକୁ ପଳେଇ ଆସିଥିଲୁ। ଘରେ ତାକୁ ଧୁଆଧୋଇ କରିକି ପଖାଳ ଖାଇବା ପ୍ଲାନିଂ ଥିଲା, ସେଥିପାଇଁ ମାଛ ଭାବିଲୁ ଟିକେ ଭାଜିଦେବୁ। ଦେଖନ୍ତୁ କେତେ ବଡ଼ ବଡ଼ ପିସ୍ ହେଇଛି। ମୋତେ ଟିକେ ବଡ଼ ପିସ୍ ଥିଲେ ମାଛଟା ଖାଇବାକୁ ଭଲ ଲାଗେ। ଏଇଟା ଭାକୁର ମାଛ ଥିଲା। ଭାକୁର ସହିତ ଆମେ ଆଣିଥିଲୁ ପୋହଳା। ବଡ଼ ମାଛଟା ଥିଲା, ପ୍ରାୟ 4-5 କେଜି ହେବ। ତ ଆମେ ତା'ର ଲାଞ୍ଜ ପଟଟା ଆଣିଥିଲୁ। ତ ଆପଣ ଭାବୁଥିବେ ଯେ ଇଏ ତ ଭୁବନେଶ୍ୱରରେ ରହେ, ପୁରୀରେ ଯାଇ କେଉଁଠି ରୋଷେଇବାସ କରୁଛି, ଆଉ କେହି ବି ନାହାନ୍ତି। ଏଇଟା ଆଜ୍ଞା ମୋ ଭାଇ ଭାଉଜଙ୍କ ଘର। ସେମାନେ ପ୍ରତିବର୍ଷ ଦଶହରାରେ ଗାଁକୁ ଯାଆନ୍ତି ବୁଲିବାକୁ। ତ ଆମେ ସେଇ ସମୟରେ ଏଇଠି ଆସି ଟିକେ ଏନ୍ଜୟ କରିଦେଉ। ଭାବିଦିଅନ୍ତୁ ଏଇଟା ହେଉଛି ଆମର ହଲିଡ଼େ ହୋମ୍ସ। ପ୍ରତିବର୍ଷ ଦଶହରାରେ ଆମେ ଏଇଠି ଆସିକି ଖଟି କରୁ, ବିଚ୍ ଫିଚ୍ ଯାଉ, ଜଗନ୍ନାଥଙ୍କ ଦର୍ଶନ କରୁ, ମାଛ କଙ୍କଡ଼ା ଯାହା ସବୁ ଖାଇକି ଟିକେ ଏନ୍ଜୟ କରିଦେଉ। ଦେଖନ୍ତୁ, ହେଇଗଲା ଆମର ମାଛ ଭଜା ରେଡ଼ି। ଭାକୁର ମାଛକୁ ପୋହଳା ମାଛ ଭଜା। ଆଉ ଯେହେତୁ ବୁଲାବୁଲି କରିବାକୁ ଆସିଥିଲୁ, ଆଉ କିଛି ବେଶୀ ଆଇଟମ୍ କରିବାକୁ ଇଚ୍ଛା ହେଉନଥିଲା। ପ୍ରେସରରେ ଟିକେ ଭାତ କରିକି ପଖାଳି ଦେଇଥିଲୁ। ସତ କଥା କହିବାକୁ ଗଲେ ମୋତେ ପଖାଳ ସହିତ ଯଦି ମାଛ ଭଜା ହେଇଯାଏ, ଆଉ ବି କିଛି ଆଇଟମ୍ ଦରକାର ପଡ଼େନି, ମୁଁ ସେମିତି ଖାଇଦିଏ, ଟିକେ ସାଇଡ଼୍ରେ ଲଙ୍କା ଲେମ୍ବୁ ରଖିକି। ଦେଖନ୍ତୁ, ମୋର ପଖାଳ ରେଡ଼ି ହେଇଗଲା। ପଖାଳ, ମାଛ ଭଜା, ଆଳୁ ଚକଟା, ମିକ୍ସଚର୍, କାକୁଡ଼ି, ଲେମ୍ବୁ, ଲଙ୍କା। ତ ମୁଁ ଏବେ ଖାଇବାକୁ ବସି ଯାଇଥିଲି ପଖାଳ ଭାତ। ଖାଇ ପିଇ ସାରି ସନ୍ଧ୍ୟାବେଳେ ପୁଣି ବାହାରି ଯାଇଥିଲୁ ମାର୍କେଟ। ତ ଏଇଭଳି ଭାବରେ ଆମର ଡେ 1 ସରିଯାଇଥିଲା। ମାର୍କେଟରୁ ବୁଲାବୁଲି କରି ଆସି ରାତିରେ ପୁଣି ଟିକେ ମାଛ ଫ୍ରାଏ କରି ଗରମ ଟିକେ ରୋଷେଇ କରି ଖାଇଥିଲୁ।